କଣ୍ଟାବାଞ୍ଜିରେ ଜାତୀୟ ଖୋଖୋ ପ୍ରତିଯୋଗିତା ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି 7 ବ୍ଲକ ସିନିୟର ଖୋଖୋ ଚାମ୍ପିଅନସିପ୍ ଜାତୀୟ ଖୋଖୋ ପ୍ରତିଯୋଗିତା। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସମ୍ମାନିତ ଅତିଥି ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ତୁରେକେଲା ସରପଞ୍ଚ ସଂଘ ସଭାପତି ଜଳନ୍ଧର ମହାକୁଡ଼, ରେଳବାଇ ଡିଆର୍ୟୁ ସିସି ସଦସ୍ୟ ରାଜେଶ ଅଗ୍ରୱାଲ, ଜାତୀୟ ଖୋଖୋ ଆସୋସିଏସନ ସମ୍ପାଦକ ସନ୍ତୋଷ ପାଳ, ଓଡ଼ିଶା ଖୋଖୋ ଆସୋସିଏସନ ସମ୍ପାଦକ ବିଜୟାନନ୍ଦ ମହାପାତ୍ର, କମିଟି କାର୍ଯ୍ୟକାରୀ ସଭାପତି ସନ୍ତୋଷ ଅଗ୍ରୱାଲ, ସମ୍ପାଦକ ଚିନ୍ମୟ ଯୋଶୀ, ସହଯୋଗ ଶୁଭେନ୍ଦୁ ମହାନ୍ତି, ସମାଜସେବୀ ସତବୀରଲାଲ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରି ଖେଳକୁ ଆରମ୍ଭ କରିଥିଲେ। କଣ୍ଟାବାଞ୍ଜି ଲାୟନ୍ସ କ୍ଲବ, କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲ ପକ୍ଷରୁ ବ୍ୟାଣ୍ଡ ବାଜାର ବ୍ୟବସ୍ଥା କରାଯାଇଥିବା ବେଳେ ବ୍ୟାଣ୍ଡ ବାଜାର ତାଳେ ତାଳେ ସମସ୍ତ କ୍ରୀଡ଼ାବୃତ୍ତ ମଞ୍ଚ ସମ୍ମୁଖରେ କ୍ରୀଡ଼ା ପତାକାକୁ ସମ୍ମାନିତ ଜଣାଇଥିଲେ। ସମସ୍ତ ଅତିଥି ଅଧିକାରୀ ମଧ୍ୟ କ୍ରୀଡ଼ାବୃତ୍ତମାନଙ୍କ ନିଜର ଅଭିଭାଷଣ ମଧ୍ୟରେ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଓଡ଼ିଶା, ତ୍ରିପୁରା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆସାମ, ଝାଡ଼ଖଣ୍ଡ ପ୍ରଦେଶରୁ ମହିଳା ପୁରୁଷ ଖେଳାଳି ପ୍ରତିଯୋଗିତାରେ 18ଟି ଟିମ୍ ଭାଗ ନେଇଛନ୍ତି। Bureau report, Mircha news.
ନିଶ୍ଚିତ ଭାବରେ ଖୋଖୋ ଓଡ଼ିଶା ସେଭେନ୍ ବ୍ଲକ୍ ମାନେ ଆଣିଥିଲେ, ଯେନ୍ଟାକି କଣ୍ଟାବାଞ୍ଜିରେ ତାହା ହେଉଛି, ଯେନ୍ଥିର୍ଲାଗି କଣ୍ଟାବାଞ୍ଜିର ଗୋଟେ ଗର୍ବ ଏବଂ ଗୌରବର ବିଷୟ। ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ ଏବଂ ଖୋଖୋ ଖେଳାଳିମାନେ ସବୁବେଳେ ଫିଟ୍ ରହିଥିସନ୍, କେବେ ବି ତାଙ୍କୁ ରୋଗ କମ୍ ଇଏରେ ହୁଏ ନାହିଁ, ନିରୋଗ ସେମାନେ ରହସନ୍। ଯେ 18 ତାରିଖ ଆଉ କାଲି କ୍ଲୋଜିଂ ହେଉଛି 19 ତାରିଖ। ଟୋଟାଲ୍ 18ଟା ଟିମ୍ ଆସିଛନ୍, 12ଟା ଜେଣ୍ଟସ୍ ଟିମ୍, 8ଟା ଗର୍ଲସ ଟିମ୍। ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ତ୍ରିପୁରା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏଇଭଳିଆ ମାନେ 12ଟା ଷ୍ଟେଟ୍ରୁ ଖେଳାଳିମାନେ ଆସିଛନ୍, କୋଚ୍ ଆସିଛନ୍, ମ୍ୟାନେଜର ଆସିଛନ୍, ଡେଲିଗେଟ୍ସ ଆସିଛନ୍। ଦିଲ୍ଲୀରୁ ଆମର ଜେନେରାଲ ସେକ୍ରେଟାରୀ ଆସିଛନ୍, ଓଡ଼ିଶାର ଖୋଖୋର ଜେନେରାଲ ସେକ୍ରେଟାରୀ ଆସିଛନ୍ ଏବଂ ଅନେକ ଅଫିସିଆଲ ମାନେ ଆସିଛନ୍।
नमस्कार, मेरा नाम संतोष पाल है, General Secretary, Seven Block Kho Kho Association India। मुझे बड़ी खुशी है कि कଣ୍ଟାବାଞ୍ଜି में ये नेशनल इवेंट ऑर्गेनाइज़ किया जा रहा है और यहाँ पर हमारे लगभग 12 स्टेट से जो प्लेयर्स आए हुए हैं, 250 से ऊपर प्लेयर हैं और यहाँ का अरेंजमेंट जो यहाँ की टीम ने किया है, बहुत ही शानदार है। अगर आप कभी फ्यूचर में यहाँ दोबारा आएंगे तो आपको बहुत अच्छा लगेगा, क्योंकि यहाँ की जो टीम है बहुत स्ट्रॉन्ग और एनर्जेटिक है। तो जैसा कि सेवन ब्लॉक खो के बारे में हम थोड़ा सा बताते हैं कि भाई, हम चाहते हैं कि खो खो को इतना प्रचलित कर दिया जाए कि जन जन तक पहुंच जाए, क्योंकि ये हमारा एक तरह से बहुत ही प्राचीन खेल है और इसको तो हर बच्चे को जानना चाहिए, क्योंकि ये खेल के साथ साथ कहीं ना कहीं एक्सरसाइज होती है, जैसा कि आप सभी जानते हैं। और एक्सरसाइज हर इंसान के लिए इतनी ज़रूरी है, इतना इंपॉर्टेंट होता है कि भाई, स्वस्थ रहने के लिए कोई ना कोई एक्सरसाइज तो करता ही है, तो उसमें खो खो क्यों ना हो? क्योंकि इसमें सबसे बढ़िया होता है, मानसिक और शारीरिक रूप से दोनों तरह से एक खिलाड़ी या एक पर्सन तैयार हो जाता है। इसमें हमारे 12 बॉयज़ टीम है और 6 गर्ल्स टीम है।
अभी सामने वाली विसल बंद हो गई क्या? किरण रमन, किरण रमन, किरण, टाइम से शुरू करो। राम राम राम, आराम धीरे भाई। किरण, आराम धीरे, चक्कर में खाली।